ମନ୍ଦପାଳି ସ୍ତୁତି। ଏଥୁ ଅନ୍ତେ ଯେ ବିଲଙ୍କା ଦେଶ ମନୁ ରାଜା ଅଗସ୍ତି ଚରଣ ତଳେ କଲେ ଦିବ୍ୟ ପୂଜା। ସାବଧାନ ହୋଇ ତୁମ୍ଭେ ଶୁଣି ଗୋସାଇଁ, ଆବର କଥା ଏ ମୁଁ ଛାମୁରେ ଜଣାଇ।
ମୁଁ ହିଁ ଧାରଣ କରିଥିଲି
ଏ ଖାଣ୍ଡବ ବନ ଦହନ ଶୁଣିଲି ଶ୍ରବଣେ, ପାପ ଭାରକୁ ମୋହର ଖଣ୍ଡିଲି ତକ୍ଷଣେ।
ବାମନ, ପରଶୁରାମ,
ସାରଙ୍ଗୀ ତା ଚାରି ପୁତ୍ର ବଞ୍ଚିଲେ କେମନ୍ତେ, କିମ୍ପା ତାକୁ ନ ଭକ୍ଷିଲେ ବଳେ ବିଆ ବଳେ ବୀତହୋତ୍ରେ।
ବଳରାମ ଏବଂ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
ତାହାକୁ ରଖିଲେ ଦେବୀ କେଉଁ ଉପାୟରେ, ପକ୍ଷୀ ହୋଇ ମନୁଷ୍ୟ ଯେ କେନେ ଜାତ କରେ।
କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ଏଥିର ଚରିତ କହ ଶୁଣେ ଦିବ୍ୟ କଥା। ଏ ଅଗସ୍ତି କହିଲେ ଶୁଣ ଏଥିର ବ୍ୟବସ୍ଥା। ମନ୍ଦପାଳ ବୋଲି ଋଷି ବଡ଼ ତପି ସେହି, ଆଉ ଧରେ ତ ହୋଇ ନିତ୍ୟ ଜପ କରୁଥାଇ। ଅପୁତ୍ରିକ ହୋଇ ଋଷି ଶରୀର ଛାଡ଼ିଲା, ପିତୃଲୋକଙ୍କର ପାଶେ ଯାଇ ନ ବସିଲା। ତପ ବଳେ ମହାଋଷି ପାଇଲେ ଧର୍ମ, ଭରସା ନ ପାଇ ତାକୁ ଛାଡ଼ିଦେଲା ଯମ। ଋଷି ବୋଇଲେ କଠୋର ତପ ମୁହିଁ ସାଧେ, ତେଣୁ ପାଇଲି ଉତ୍ତମ ଫଳ ହେ ବିବୁଧେ। ଯମଦେବ ବୋଇଲେ ହୋ ଶୁଣ ମନ୍ଦପାଳ, ମାନବ ଦେହରେ ଜାତ ହୋଇ ରବିତଳ ଅବଶ୍ୟ ପାଳିବ ସେହି ଜାଣ ଦେବ ବାକ୍ୟ, ଉପୁଜାଇବ ସେ ଜାଗ କରି ପୁତ୍ର ଏକ ଯେ। ଏ ଅପୁତ୍ରିକ ଜନ ପାଏ ଯମ ଅଧିକାର, ଉତ୍ତମ ଲୋକରେ ବାସ ନ ହୁଅଇ ତାର। ଯମ ଦେବତା ମୁଖରୁ ଏସନକ ଶୁଣି ବଡ଼ ଚିନ୍ତା ପାଇଲେ ସେ ମନ୍ଦପାଳ ମୁନି। ଋଷି ଚିନ୍ତା ଭର ହେବା ଦେଖି ଦେବଗଣେ ବୋଲନ୍ତି, ଶୁଣ ହୋ ମନ୍ଦପାଳ ମହାମୁନି, ଏବେ ତୁମ୍ଭେ ମର୍ତ୍ତ୍ୟପୁରେ ଆସି ଯାଅସି ଯେ ବେଗେ, ଆ କୌଣସି ଜୀବର୍ଷୁ ପୁତ୍ର ଜାତ କର ଏବେ। ଶୁଣି ମନ୍ଦପାଳ ଋଷି ଅହିଲେକ ବେଗେ, ଦୁଇ ସେ ମିଳିଲେ ଯାଇ ମର୍ତ୍ତ୍ୟପୁର ଭାଗେ। ମୁନି ଭାଳେ ପୁତ୍ର ଦେବେ କେବଣ ହିଁ ମାର୍ଗେ।
ମୁଁ ଚକ୍ରରେ ବୁଲା।
ଏତେକ ବିଚାରି ସେହୁ ବସି ଯୋଗ ମାର୍ଗେ, ତହୁଁ ମର୍ତ୍ତ୍ୟପୁରେ ଆସି ମିଳିଲେ ବହନ ସ୍ୱର୍ଗ ଗଙ୍ଗା କୂଳେ। ଦେଖେ ସେ ଖାଣ୍ଡବ ବନ, ଏଥି ମଧ୍ୟେ ମୁନି ବେଗେ ପଶିଲା ଯାଇ। ଦେଖିଲେ ସାରଙ୍ଗୀ ପକ୍ଷୀ ବସିଣ ଅଛଇ, ତାହାର ଦିବ୍ୟ ରୂପକୁ ଦେଖି ମୁନିବର ମୁନି ରୂପ ଛାଡ଼ି ହେଲେ ପତିତ ଶରୀର। ପକ୍ଷୀର ଶରୀର ମୁନି ରୂପ ଛାଡ଼ି ହେଲେ ପକ୍ଷୀର ଶରୀର। ସାରଙ୍ଗୀ ପକ୍ଷୀର ସଙ୍ଗେ ମନ୍ଦପାଳ ମୁନି କାମରଙ୍ଗେ କ୍ରୀଡ଼ା କଲେ ସେହି ତପୋଧନୀ। ଆରମଣ କେଳି କୌତୁକ ଏ କଲେ ତାର ତୁଲେ, ଯାଇ ତହୁଁ ଚାରି ପୁତ୍ର ଉପୁଜିଲେ ଭଲେ। ମନୁଷ୍ୟ ଶରୀର ତାଙ୍କ ଅଙ୍ଗେ ପକ୍ଷ ହୋଇ, ପିତାର ଗୁଣେ ସେହୁ ନର ରୂପ ପାଇ ଯେ।
କୁରୁସଭା ତଳେ ଥିଲା ନାଲି ଦୁର୍ଯ୍ୟୋଧନ, ରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ।
ଏ ପାଣ୍ଡା ପାଣ୍ଡା।
ମହାଭାରତ।
ମାତା ଗୁଣ ଘେନି ତାଙ୍କ ପକ୍ଷ ଅଛି ଅଙ୍ଗେ, ଶୁଣ ତୁମ୍ଭେ ମନୁରାଏ କଥା ସୁବାଗେ। ବୈବସ୍ୱତ ପଚାରିଲେ ମୁନି ମୁଖ ଚାହିଁ, ପକ୍ଷୀ ଚାରି ପୁତ୍ରେ କିସ କଲେ ତପି ସାଇ?
ମହାଭାରତ।
ରାଜା ପଚାରନ୍ତେ ତହୁଁ କହେ ମୁନି ଭର, ଏକ ମନେ ଶୁଣ ମନୁ ନୃପବର। ହେ ସେ ଚାରି ପୁତ୍ରକୁ ମାତା ନିକଟରେ ଥୋଇ, ସ୍ୱର୍ଗ ଭୁବନେ ମୁନି ପଶିଲେ ତ ଯାଇ। ଅଗସ୍ତି ବୋଲନ୍ତି ବନ ଦହନ ହୁଅନ୍ତେ, ବ୍ୟାକୁଳ ହେଲା ସାରଙ୍ଗୀ ପୁତ୍ରଙ୍କ ନିମନ୍ତେ। ବିକଳ ସେ ପୁତ୍ରଙ୍କର ପାଶେ ଅଛି ରହି, କେମନ୍ତେ ତା ଛାଡ଼ି ଯିବ ବାଳକ ତ ଏହି।
ଦୁଶାସନ
ଯୋଗ ବଳେ ମନ୍ଦପାଳ ତା ଜାଣି ଭାଳଇ, ନିଶ୍ଚୟ ପୁତ୍ରକୁ ମୋର ଅନଳ ଦହଇ।
ବସ୍ତ୍ର ଦେଇ
ଆଶ୍ରମରେ ଥାଇ ସ୍ତୁତି କଲେ ମନ୍ଦପାଳ, ତ୍ରାହି କର ତ୍ରାହି କର ବିଶାଳ ଅନଳ। ଭୋ ଅଗ୍ନି ତୁ ସର୍ବଜନ ଭକ୍ଷ୍ୟ ସର୍ବମୁଖ୍ୟ, ଭୋ ବୈଶ୍ୱାନର ଦେବତା ମୋ ପୁତ୍ରକୁ ରଖ। ଭୋ ହୁତାସନ ତୁ ସର୍ବ ପ୍ରାଣୀ ହୃଦେ ଥାଉ, ବିବୁଧଙ୍କ ମଧ୍ୟେ ତୁ ହିଁ ଶ୍ରେଷ୍ଠ ଯେ ବୋଲାଉ। ଜ୍ଞାନରେ ତୁ ଦେବ ହେଉ ଅଷ୍ଟ ପରକାର, ତୁ ହିଁ କୋପ କଲେ ଧ୍ୱଂସ ହୁଅଇ ସଂସାର, ତୁ ହିଁ କ୍ଷମା କଲେ ମହା ଉତ୍ତମ ହୁଅଇ। ହେ ବିସର୍ଗ ଆଦାନ ଗତି ତୁ ସିନା କରାଇ ଯେ, ଆ ତୁ ସିନା ଧାତା ବିଧାତା ଅଟୁ ପ୍ରଜାପତି। ଏସନକ ସ୍ତୁତି ଶୁଣି ଅଗ୍ନି ତୋଷମତି ବୋଇଲେ ପାବକ ମନ୍ଦପାଳ ବର ମାଗ। କହେ ମନ୍ଦପାଳ ହୁଅ ତୁ ପ୍ରସନ୍ନ ଆଗ, ଖାଣ୍ଡବ ବନେ ଅଛନ୍ତି ମୋର ନାରୀ ପୁତ୍ର, ତୁ ତାହାଙ୍କୁ ନ କହିବୁ ଆହେ ବୀତିହୋତ୍ର। ଆ ନ ଦହିବୁ, ଆ ତୁ ତାହାଙ୍କୁ ନ ଦହିବୁ ଆହେ ବୀତିହୋତ୍ର। ଶୁଣି ତାହା ବୈଶ୍ୱାନର କଲେ ସନ୍ମତି, ଛାଡ଼ି ଯିବି ନ ଦହିବି ତୋ ପୁତ୍ର ଯୁବତୀ। ଏମନ୍ତେ ଖାଣ୍ଡବ ବନ ଦହି ଆସେ ଅଗ୍ନି, ପକ୍ଷୀଏ ଶୋକ କରନ୍ତି କରି ଘୋର ଧ୍ୱନି। ଚାରି ପୁତ୍ରଙ୍କ ଜନନୀ ନାମ ଯେ ଜରିତା, ବିଳାପ କରି ବୋଲଇ ପାଇ ଘୋର ଚିନ୍ତା। ବାବୁରେ ଅଗ୍ନି ସକଳ ଦହି ଆସୁଅଛି, ଶୋକେ ସନ୍ତାପିତ ହୋଇ ସେ ପକ୍ଷୀ କହୁଛି, ଆ ପୁତ୍ରଙ୍କ ମରଣ ମୋର ଜୀବନ ସାର, କେମତେ ଏ ପଏ ମୋର ଏଥୁ ହେବେ ପାର। ଏହାକୁ ଘେନି ଏଠାରୁ ଯାଆନ୍ତି ପଳାଇ, ନେବାକୁ ମୋର ଶରୀରେ ପରାକ୍ରମ ନାହିଁ, ଛାଡ଼ି କେମନ୍ତେ ଯିବି ମୁଁ ହୃଦୟ ଗୁରୁ ଚିନ୍ତା। ବ୍ୟାକୁଳେ ପୁତ୍ରଙ୍କ ଆଗେ କହଇ ସେ ମାତା, ବାବୁରେ ତୁମ୍ଭକୁ ଛାଡ଼ି ଯିବନି ମୁଁ କାହିଁ, ତୁମ୍ଭର ଶୋକେ ହୃଦୟ ପକାଇବି ଦହି, ତୁମ୍ଭକୁ କୋଳରେ ଧରି ପଛକେ ମରିବି, ତୁମ୍ଭକୁ ଅଗ୍ନିରେ ଦେଇ ଯାଇ ନ ପାରିବି। ବାବୁରେ ମୁହିଁ ପିତା ବଡ଼ ନିର୍ଦ୍ଦୟରେ ପୁତ୍ରେ, ବାବୁ ତୁମ୍ଭ ପିତା ବଡ଼ ନିର୍ଦ୍ଦୟରେ ପୁତ୍ରେ, ଛାଡ଼ି ଗଲା ତାକୁ ଶୋକ ନ ଲାଗେ କିଞ୍ଚିତେ। ଆଉ ପୁତ୍ରଙ୍କ ଶୋକ ଆକୁଳେ ସାରଙ୍ଗୀ ଜରିତା, ପୁତ୍ରଙ୍କ ନାମ ଧରି କରେ ଗୁରୁ ଚିନ୍ତା। ଶିର ଶିଖ ସ୍ତମ୍ଭ ଶିଖ ଦ୍ରୋଣ ଶିଖ ଚିତ୍ର ଆଶିଖ, ଏମତ ବୋଲି ଜରିତା ଡାକଇ ଅନେକ। ଏ ତୁମ୍ଭ ପିତା ମନ୍ଦପାଳ ଗଲେ ଏଥି ଥୋଇ, ଏ ଆମ୍ଭର କର୍ମରେ ଏହା ଥିଲା ଲେଖା ହୋଇ। ଏ ଚାରି ପୁତ୍ରେ ବୋଇଲେ ଶୁଣ ଗୋ ଜନନୀ, ଏ ଛାଡ଼ି ଦିଅ ଆମ୍ଭଙ୍କୁ ତୁ ଆସୁଅଛି ଅଗ୍ନି। ହେ ଜରିତା ବୋଇଲା ବାବୁ ମୂଷା ଗାତେ ପଶ ତୋ ଥିଲେ ତୋର ଥିଲେ ଆମ୍ଭ କୂଳ ଆ ନୋହିବ ଯେ ନାଶ। ଏ ଅଗ୍ନି ଭୟ ନୋହୁ ମୁଖେ ଏ ଧୂଳି ମୁନ୍ଦିଅଇ। ଏ ପୁତ୍ର ମାନେ ବୋଇଲେ ଯେ ଏ ମାତାଙ୍କୁ ଅନାଇ, ମାଗୋ ମୂଷା ଭକ୍ଷିବ ତ ବିବରେ ପଶନ୍ତେ ମୁକତି ହୋଇବୁ ସିନା ଦହନ ଦହନ୍ତେ। ବୋଲଇ ଜନନୀ ଶୁଣ ଆରେ 4 ବର୍ଷ ମୂଷାକୁ ସଞ୍ଚାଣ ନେଇ ନେଲା ଦେଖିଣ ପ୍ରତ୍ୟକ୍ଷ। ମୁଁ ଏକା ଦେଖିଛି ତୁମେ ଭୟ ଯେ ନ କର, ଶୀଘ୍ର ଯାଇ ପଶ ବାବୁ ବିବର ଭିତର। ପୁତ୍ରେ ବୋଇଲେ ଶୁଣସି ତୁହି ଆଗୋ ମାଏ, ଗୋଟିଏ ମୂଷା ମଲେ କି ଆରେ କନ ଥାଏ, ଭୁଞ୍ଜିବୁ କା ନାହିଁ କି ଆମ୍ଭେ କର୍ମ ଫଳାଫଳ ବିବର ମୂଷା ଉପରେ ଭକ୍ଷିବ ନଳରେ। ହେ ତେଉ ତୁହି ବେଗେ ଯାଅ ମାତ ତୋର ଗର୍ତ୍ତ ପାର୍ଶ୍ୱ, ଆମ୍ଭେ ଚାରିହେଁ ଅଗ୍ନିରେ ହୋଇବୁ ଧ୍ୱଂସ ପାବକ ପକ୍ଷିବେ ଯେବେ, ହେ ପାବକ ଭକ୍ଷିବେ ଯେବେ ଆମ୍ଭର ଏ ଗାତ୍ର, ସ୍ୱର୍ଗରେ ପଶିବୁ ଆମ୍ଭେ ସହସ୍ରେକ ରାତ୍ର। ଜରିତା ସେଠାରେ ଥିଲା ଅଗ୍ନି ଅଛି ଯହିଁ, ବିକଳେ ଭାଳଇ ବସି ପୁତ୍ର ମୁଖ ଚାହିଁ ରେ। ସେ ମରିବେ ବୋଲି ଅଗ୍ନି ନ ଚାହେଁ ତାହାଙ୍କୁ, ପକ୍ଷୀଏ ବୋଲନ୍ତି ବଡ଼ ଭାଇ ଯେ ଦ୍ରୋଣକୁ, ତୁମ୍ଭେ ବଡ଼ ଭାଇ କର ଆମ୍ଭକୁ ଯେ ପାର। ବାବୁ ଜ୍ୟେଷ୍ଠ ଭାଇ ଅଟେ ଜ୍ୟେଷ୍ଠ ଶ୍ରେଷ୍ଠ ସାର, କନିଷ୍ଠ ଭାଇମାନଙ୍କ କଷ୍ଟ ଯେ ଫେଡ଼ଇ। ଦ୍ରୋଣ କର ଯୋଡ଼ି ସ୍ତୁତି ଅଗ୍ନି କି କରଇ। ଶିଖ ଶିଖ ଭାଇ ଆଦି କଲେ ଅଗ୍ନି ସ୍ତୁତି। ଜୟ ଜୟ ବୈଶ୍ୱାନର ପ୍ରଚଣ୍ଡ ମୂରତି, ସକଳ ଭକ୍ଷଣ ଆସ ତୁମ୍ଭେ ଆମ୍ଭ ପାଖ। ଆମ୍ଭେ ଚାରି ହେ ବାଳକ ଆମ୍ଭଙ୍କୁ ତୁ ରଖ, ତୁମ୍ଭ ବିନା ପିତାମହ ଆମ୍ଭର କେ ନାହିଁ। ପକ୍ଷ ଡେରା ହୋଇନାହିଁ ଯିବୁ ଆମ୍ଭେ କାହିଁ, ଆନ ରକ୍ଷା କରି ନାହିଁ ଶରଣ ଆମ୍ଭର। ତୋ ବିନୁ ଆମ୍ଭର କିଛି ନାହିଁ ପ୍ରତିକାର, ତୋ ବିନୁ ଆମ୍ଭର କେହି ନାହିଁ ଜୀବଦାତା। ତୁହି ଯେ ଅଗ୍ନି ସକଳ ଜନ ରକ୍ଷାକର୍ତ୍ତା, ତୋହର ଶରଣେ ଆମ୍ଭେ ପଶିଲୁ ଶରଣ, ତୋହର ଚରଣେ ଆମ୍ଭେ ପଶିଲୁ ଶରଣ। ଆମ୍ଭକୁ ରଖି ଏଠାରେ କର ତୁ ପ୍ରୟାଣ। ଏ ଭୋ ଅଗ୍ନି ସକଳ ଜନ କରୁ ତୁ ଉଦ୍ଧାର, ଏ ଆମ୍ଭମାନଙ୍କ ତୁ ବେଳ ଏଥୁ ପାରି କର। ଏ ତୁ ଅଗ୍ନି ବିଷ ଅମୃତ ଆଦି କରୁ ପାନ, ଏ ତୁହି ତୁଷ୍ଟ ପୃଷ୍ଟ କରି ପାଳୁ ପ୍ରଜାଜନ। ଏ ତୋହର ମହିମା ଅନ୍ତେ କେ କରିପାରଇ, ଏ ଦେବତା ଏ ସ୍ତୁତି ତୋତେ କରନ୍ତି ଗୋସାଇଁ। ଏ ଚକ୍ଷୁ ପିଙ୍ଗଳ ଲୋହିତ ବର୍ଣ୍ଣ ହିଁ ତୋହର ଦେଶ ନେ ସୁସ୍ଥର ହୋଇ ଆମ୍ଭର ଶରୀର ତେସନେ କରିଦେବ ତୁ ଆମ୍ଭଙ୍କୁ ସମ୍ଭାଳ। ଆମ୍ଭେ ତୋହର ଶରଣ ବାରେ ପ୍ରତିପାଳ। ସନ୍ତୋଷେ ବୋଲଇ ତାଙ୍କୁ ଦେବ ହୁତାସନ, ତୁମ୍ଭର ସ୍ତୁତିରେ ମୁହିଁ ହୋଇଲି ପ୍ରସନ୍ନ ଯେ। ଜୟ ଭୟ ନ କର ତୁମ୍ଭେ ଥାଅ ନିଜ ଘରେ, ତୁମ୍ଭ ପିତା ବୋଲିଛନ୍ତି ସ୍ତୁତି ବଚନରେ। ଏବେ ତୁମ୍ଭ ସ୍ତୁତି ତହୁଁ ଅଧିକ ହୋଇଲା, ଏତେ ବୋଲି ଅଗ୍ନି ତହୁଁ ଆଡ଼ ହୋଇଗଲା। ଶୁଣ ହେ ରାଜନ ତୁମ୍ଭେ ଏଥୁ ଅନନ୍ତରେ, ଏ ପାଞ୍ଚ ପକ୍ଷୀ ନ ଭକ୍ଷିଲା ମୁନିଙ୍କ ସ୍ତୁତିରେ। ଏ ମନ୍ଦପାଳ ଋଷି ସେହି ପୁତ୍ରଙ୍କର ଶୋକେ, ଏ ନିଜ ଭାର୍ଯ୍ୟା ଲଳିତାକୁ ବୋଲେ ଦୃଢ଼ ବାକ୍ୟେ, ଏ କେଉଁ ପରି ସବୁ ଉବୁରିବେ ଏ ମୋର ପୁତ୍ର ଚାରି। ପୁତ୍ରଙ୍କ ଶୋକେ ବୋଇଲେ ଏ ଲଳିତା ସୁନ୍ଦରୀ, ଏ ତୁମ୍ଭେ ପୂର୍ବେ ସ୍ତୁତି କରିଅଛ ମନ୍ଦପାଳ, ପ୍ରସନ୍ନେ ତୁମ୍ଭଙ୍କୁ ବର ଦେଇଛି ଅନଳ। ଶୋକ ମହିପାଳ ବୋଲେ ଭାଳି ହୃଦଗତେ, ଭୋ ଧର୍ମ ମୋକୁ ପୁତ୍ର କଥା ଲାଗିଲା ନା ତୋତେ। ମୋ ପ୍ରାୟ ସଂସାରେ ମନ ଏ ନାହିଁ ଆନ ପାଠ, ବାଳକୁ ମରକୁ ଛାଡ଼ ଅଇଲି ନା ଯାଏ। ଏ ମୋ ପ୍ରାୟ ସଂସାରେ ମନ ନାହିଁ ଆନ ପ୍ରାଣୀ, ବାଳକୁ ମରକୁ ଛାଡ଼ି ଅଇଲି ନ ଜାଣି। ଅଗ୍ନି ଦେବତା ସେ ସ୍ଥାନେ ଛାଡ଼ି ତହୁଁ ଗଲା। ଏ ଜରିତା ମାତା ଯାଇ ତା ପୁତ୍ରକୁ ଦେଖିଲା, ପୁତ୍ର ଅଛନ୍ତି ଅଗ୍ନିରେ ନୋହି ଦଗ୍ଧ ତା ହେ ତନୁ। ଏ ନୟନ ଦେଖି ଛାଡ଼ିଲା ଦୁଃଖ ପଞ୍ଚମନୁ। ମନ୍ଦପାଳ ଋଷି ତାହା ଦେଲା ଦେଖାଲେ ଦେଖିଲା ଯାଇ, ଏ ପୁତ୍ର ଭାରିଯାକୁ ଦେଖି ସନ୍ତୋଷ ହୁଅଇ। ଏ ଜରତାକୁ ଚାହିଁ ବୋଲେ ଋଷି ମନ୍ଦପାଳ, ଏ ବେଗେ ଚାରି ପୁତ୍ର ଆଣି ଦିଅ ମୋର କୋଳ। ଏହାକୁ ଅଗ୍ନିରୁ ମୁହିଁ ରଖିଲି ପ୍ରତ୍ୟକ୍ଷେ, ଦିଅ ଆଣି ଲଗାଇବି ମୋ ପୁତ୍ରକୁ ବକ୍ଷେ। ଏ ପୁତ୍ର ନଥିବାରୁ ନିନ୍ଦା ପାଇଲି ମୁଁ ସ୍ୱର୍ଗେ। ଏ ଜରିତା ବୋଇଲା ତୁମ୍ଭେ ପିତା କେଉଁ ବାଗେ? ଆ ତୋହର ଏ ପୁତ୍ରଙ୍କର କିସ ଅଛି କହ, ଛାଡ଼ିଗଲ ନାରୀ ପାଶେ ଆହେ ପୁଣ୍ୟ ଦେହ। ଲଳିତା ଭାରିଯା ତୋର ଅଟେ ଧର୍ମ ଅଙ୍ଗ, ତାହାକୁ ଭଜିଲୁ ସ୍ୱାମୀ ଛାଡ଼ି ପୁତ୍ର ସଙ୍ଗ। ଆଉ ଋଷି ବୋଲେ ସ୍ତ୍ରୀ ଠାରେ ବିଶ୍ୱାସ ହିଁ ନାହିଁ, ଏ ହିଂସା ଭାବ କଥା ତୁହି କହିଲୁ କି ପାଇଁ? ଅଗ୍ନିରୁ ମୁକତି କଲି ମୁହିଁ ପୁତ୍ର ଚାରି, ପୁତ୍ରକୁ ମୁଁ ବଞ୍ଚାଇଲି ଅଗ୍ନି ତୋଷ କରି।
ଏ ସାବତ ହିଂସା ଭାବକୁ ବହିଲୁ କେମନ୍ତେ? ଏବେ ବେଗେ ଚାରି ପୁତ୍ର ଦିଅ ଆଣି ମୋତେ। ପୁତ୍ରଙ୍କୁ କୋଳରେ ଧରି ମନ୍ଦପାଳ ଋଷି ମୁଖରେ ଚୁମ୍ବନ ଦେଇ ବଚନ ପ୍ରକାଶି, ଆରେ ପୁତ୍ର ଅଟ ତୁମ୍ଭେ ସୁଗୁଣୀ ବିଶେଷ, ତୁମ୍ଭ ଧର୍ମେ ବାବୁ ତୁମ୍ଭେ ନଗଲ ତ ନାଶ। ଏସନ ବୋଲି ତହୁଁ ମନ୍ଦପାଳ ଋଷି, ଏସନକ ବୋଲି ତହୁଁ ମନ୍ଦପାଳ ଋଷି, ମୁଖରେ ଚୁମ୍ବନ ଦେଇ ବଚନ ଆଶ୍ୱାସୀ। ହେ ପୁତ୍ରେ ଅଟରେ ତୁମ୍ଭେ ଗୁଣରେ ବିବେକ, ପୁତ୍ରକୁ କେପଟାନ୍ତର ନାହିଁ ତ୍ରୈଲୋକ। ଏସନକ କହି ସେହି ମନ୍ଦପାଳ ମୁନି ସ୍ୱର୍ଗ ଭୁବନକୁ ଗଲା ଭାରିଯାକୁ ଘେନି। ତୁଳସୀ ବଲ୍ଲଭ ରସି ଚରଣରେ ଆସ ଆ ନିରକ୍ଷ ଜନ ଅଟଇ ମୁଁ ସାରଳା ଦାସ, ଦୟାରେ କହଇ ଯାହା ଶ୍ରୀଚଣ୍ଡୀ ସାରଳା, ମୋହର କଣ୍ଠରେ ସେହି ପଦ କରେ ଖେଳା ଯେ।